ପୂର୍ବତନ ଚାନ୍ଦବାଲି ବିଧାୟକ ଗଙ୍ଗାଧର ଦାସଙ୍କ 91 ବର୍ଷ ବୟସରେ ପରଲୋକ ହୋଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ପରଲୋକ ହୋଇଛି। ସ୍ୱର୍ଗତଃ ଦାସ ଚାନ୍ଦବାଲି ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀର 1971 ଓ 1977 ମସିହାରେ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ। ସେ ବିଧାୟକ ଥିବା ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ସେ ଅସୁସ୍ଥ ହେବାରୁ ତାଙ୍କୁ ତାଙ୍କ ପରିବାର ଲୋକେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱର୍ଗତଃ ଦାସ ତାଙ୍କର ସରଳ ଜୀବନଯାପନ ପାଇଁ ଜିଲ୍ଲାରେ ବେଶ୍ ପରିଚିତ। ତାଙ୍କ ମୃତ୍ୟୁରେ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ଚାନ୍ଦବାଲିର ପୂର୍ବତନ ବିଧାୟକ ବିଜୟ ନାୟକଙ୍କ ସମେତ ବହୁ ବିଶିଷ୍ଟ ଲୋକମାନେ ଶୋକ ବ୍ୟକ୍ତ କରିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କ ପାଖରେ ତାଙ୍କର ଝିଅ, ପୁଅ, ବୋହୂ ଓ ନାତି ନାତୁଣୀମାନେ ଉପସ୍ଥିତ ରହିଥିଲେ।
ସ୍ୱର୍ଗତ ଗଙ୍ଗାଧର ଦାସ ମୋ ସାନ ବାପା ଥିଲେ ଏବଂ ସେ 71ରୁ ବିଧାୟକ ହେଇଥିଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଏବଂ 77 ମସିହାରେ ମଧ୍ୟ ବିଧାୟକ ହେଇଥିଲେ। 71 ମସିହାରେ ସେ କଂଗ୍ରେସରୁ ଗାଈ ବାଛୁରୀ ଚିହ୍ନରେ ଯେ ମଧ୍ୟ ନିର୍ବାଚିତ ହେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 77 ମସିହାରେ ଜନତା ଦଳରୁ ସେ ବିଧାୟକ ହେଇଥିଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଯେ ଯେଉଁ କାଁପଡ଼ା ପଞ୍ଚାୟତ ଯେ ଗର୍ବ କରେ ସେଇ ମାଟି ପାଇଁ, ଯେଉଁ ମାଟିରେ ବହୁ ମହିଷୀ ବହୁ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି ଏବଂ ଦେଶକୁ ସେବା କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଛନ୍ତି ବହୁତ ନିର୍ଭୀକ ଭାବରେ। ଯେ ଗଙ୍ଗାଧର ଦାସ ମୋ ସାନ ବାପା ନିର୍ଭୀକ ଭାବରେ ସେ ସେବା କରିଛନ୍ତି ଲୋକମାନଙ୍କ ପାଇଁ ଏବଂ ଆଜି ତାଙ୍କର 80 ବୟସରେ ଯେ ଦେହ ତ୍ୟାଗ କରିଛନ୍ତି ଏବଂ ଏଇ ଅଳ୍ପ ସମୟ ଭିତରେ ସେ ନିର୍ଭୀକ ଭାବରେ ଲୋକଙ୍କ ସେବା କରିଛନ୍ତି। ଯେ ଖବର ବୋଧେ ପ୍ରସାରିତ ହେଇନାହିଁ ଯେ ମୁଁ ମଧ୍ୟ ତିହିଡ଼ି ଅଞ୍ଚଳରେ ଥିଲି, ଆମ ଧାମନଗର ନିର୍ବାଚନ ମଣ୍ଡଳୀ ଭିତରେ। ସେଠି ଆସି ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଆମେ ତାଙ୍କୁ ମଧ୍ୟ ଗାଁକୁ ନେବୁ, ଯେଉଁ କାଁପଡ଼ା ପଞ୍ଚାୟତ, ସେ କାଁପଡ଼ା ପଞ୍ଚାୟତ ତାଙ୍କୁ ଶବ ସତ୍କାର କରାଯିବ। ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି, ଜିଲ୍ଲାପାଳ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।